ଶେଷ ଦର୍ଶନ କରିବା ଆମର କର୍ତ୍ତବ୍ୟ ଥିଲା। ସେଭଳି ଏକ ମହାନ ବ୍ୟକ୍ତିଙ୍କୁ ସମ୍ପର୍କ ବହୁତ ଘନିଷ୍ଠ ଥିଲା। ମନେ ପଡ଼ୁଛି ପୁରୁଣା କଥା ତାଙ୍କ ସାଙ୍ଗରେ ସବୁ। ତାଙ୍କ ଆତ୍ମା ଶାନ୍ତିରେ ରହୁ, ତାଙ୍କ ପରିବାର ଶାନ୍ତିରେ ରୁହନ୍ତୁ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ବହୁତ ସମୟ କଟିଛି, ସବୁ ଅନୁଭୂତିକି କହିବା ପାଇଁ ଆଜିର ପରିବେଶ ନୁହେଁ। ବହୁତ ସମୟ କଟିଛି ରାଜନୀତିରେ, ବ୍ୟକ୍ତିଗତ ଭାବରେ, ଦିଲ୍ଲୀରେ, ଗାଁରେ, ଘରେ, ଭୁବନେଶ୍ୱରରେ, ସବୁବେଳେ। କିନ୍ତୁ ସେ ଏକ ଭଲ ମଣିଷ ଥିଲେ, ଏକ ଅମାୟିକ ବ୍ୟକ୍ତିତ୍ୱ, ଏକ ସ୍ମରଣୀୟ ବ୍ୟକ୍ତିତ୍ୱ ହେଇକରି ସେ ରହିବେ ସବୁଦିନ ପାଇଁ। ଶେଷ ଦର୍ଶନ କରିବା ଆମର କର୍ତ୍ତବ୍ୟ ଥିଲା। ସେଭଳି ଏକ ମହାନ ବ୍ୟକ୍ତିଙ୍କୁ ସମ୍ପର୍କ ବହୁତ ଘନିଷ୍ଠ ଥିଲା। ମନେ ପଡ଼ୁଛି ପୁରୁଣା କଥା ତାଙ୍କ ସାଙ୍ଗରେ ସବୁ। ତାଙ୍କ ଆତ୍ମା ଶାନ୍ତିରେ ରହୁ, ତାଙ୍କ ପରିବାର ଶାନ୍ତିରେ ରୁହନ୍ତୁ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ବହୁତ ସମୟ କଟିଛି, ସବୁ ଅନୁଭୂତିକି କହିବା ପାଇଁ ଆଜିର ପରିବେଶ ନୁହେଁ। ବହୁତ ସମୟ କଟିଛି ରାଜନୀତିରେ, ବ୍ୟକ୍ତିଗତ ଭାବରେ, ଦିଲ୍ଲୀରେ, ଗାଁରେ, ଘରେ, ଭୁବନେଶ୍ୱରରେ, ସବୁବେଳେ। କିନ୍ତୁ ସେ ଏକ ଭଲ ମଣିଷ ଥିଲେ, ଏକ ଅମାୟିକ ବ୍ୟକ୍ତିତ୍ୱ, ଏକ ସ୍ମରଣୀୟ ବ୍ୟକ୍ତିତ୍ୱ ହେଇକରି ସେ ରହିବେ ସବୁଦିନ ପାଇଁ।